ଦେଖନ୍ତୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେଉଁ ଅଧିକାରୀ ଏବଂ ଯାହା କହିଛନ୍ତି କି ବର୍ତ୍ତମାନ ଜିଏସଟି ଡିପାର୍ଟମେଣ୍ଟକୁ ଯେହେତୁ ଡକାଯାଇଛି, ପ୍ରକୃତରେ ଏହା କ'ଣ ରୂପା ନା ସୁନା ତାହା ମଧ୍ୟ ତର୍ଜମା ଚାଲିଛି। ଜିଏସଟିର ଅଧିକାରୀ କିଛି କହିଛନ୍ତି ଯେ ଏଥିରେ ସୁନା ମଧ୍ୟ ଥାଇପାରେ, ତେଣୁକରି ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ଏଇ ଯେଉଁ ରୂପା ଇଟା ଗୁଡ଼ିକ ବର୍ତ୍ତମାନ ଯାହା କୁହାଯାଉଛି କି ରୂପା ଇଟା ଏବଂ ଏହା ସହିତ ପାଖାପାଖି 14 ଲକ୍ଷ ଟଙ୍କା ଯାହା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି କି 14 ଲକ୍ଷ ଟଙ୍କା ପାଖାପାଖି ଜବତ ହେଇଛି ଏବଂ ଏ ଯେଉଁ ଚାନ୍ଦି ଅଳଙ୍କାର ମଧ୍ୟ ସେଥିରେ କିଛି ଜବତ ହେଇଛି। ବିଶେଷ କରି ଯାହା କୁହାଯାଉଛି, ଯାହା ଅଭିଯୁକ୍ତ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ଅଟକ ରଖାଯାଇଛି, ଯାହା ସେମାନେ କହୁଛନ୍ତି କି ସେମାନେ ଗାଡ଼ି ସାହାଯ୍ୟରେ କେବଳ ନେବା ଆଣିବା କରୁଥିଲେ ଏବଂ ସେମାନଙ୍କୁ ପ୍ରତି ଯେଉଁ ଗାଡ଼ିରେ ଯାଉଥିଲେ ତାଙ୍କୁ ପ୍ରତ୍ୟେକ ଦିନ 1000 ଟଙ୍କା ଏବଂ ଗାଡ଼ି ପହଞ୍ଚିଲା ପରେ ତାଙ୍କୁ 3000 ଟଙ୍କା ଦିଆଯାଉଥିଲା। ତେଣୁକରି ବର୍ତ୍ତମାନ ଏହା ପ୍ରକୃତ ମାଲିକ କିଏ, ପ୍ରକୃତରେ ଏଥିରେ ଆଉ କିଛି କାରବାର ରହିଛି କି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଏତେ ଟଙ୍କା ଏବଂ ଗାଡ଼ି ଭିତରେ ଯେହେତୁ ସିକ୍ରେଟ୍ ଚାମ୍ବର କରାଯାଇଛି, ସିକ୍ରେଟ୍ ଚାମ୍ବର ଜରିଆରେ ଏଗୁଡ଼ିକ ସବୁ ନିଆଯାଉଥିଲା, ତାକୁ ନେଇକି ବର୍ତ୍ତମାନ ସନ୍ଦେହ ଉପୁଜିଛି। ଏବଂ ଆବଶ୍ୟକ ସ୍ଥଳେ ଯେହେତୁ ଟାଙ୍ଗି ଟୋଲଗେଟ୍ ନିକଟରେ ଏଇ ଗାଡ଼ିଟି ଧରାପଡ଼ିଛି, ଟାଙ୍ଗି ପୋଲିସକୁ ମଧ୍ୟ ଅବଗତ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଟାଙ୍ଗି ପୋଲିସର ସାହାଯ୍ୟ ସହଯୋଗ ନିଆଯିବ ଏବଂ ପୋଲିସ ମଧ୍ୟ କେସ୍ କରିପାରେ।
ପଛଟା କାଉଣ୍ଟ ହେଇଯାଉଛି।
କାହିଁକିନା ଯଦି ଚୋରା କାରବାର ହେଉଥିବ, ପ୍ରକୃତରେ ଚୋରା କାରବାର ନା ଜିଏସଟି ଫାଙ୍କିବା ପାଇଁ ଏଗୁଡ଼ିକ ହେଉଥିଲା, ଏସବୁ ନାନା ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯେହେତୁ ଚାନ୍ଦିର ଯେଉଁ ଇଟା ଗୁଡ଼ିକ ରହିଛି ବା ରୂପା ଇଟା ଗୁଡ଼ିକ ଆପଣ ଦେଖିପାରୁଥିବେ, ଗୋଟିଏ ଗୋଟିଏ ଇଟା ପାଖାପାଖି 8ରୁ 10 କେଜି ଓଜନର ହେବ ଏବଂ ତା ସହିତ ଛୋଟ ଇଟା ଗୁଡ଼ିକ ମଧ୍ୟ ରହିଛି ଏବଂ ଦେଖିପାରୁଥିବେ ବଡ଼ ବଡ଼ ଇଟା ଗୁଡ଼ିକ ମଧ୍ୟ ରହିଛି। ଏଇ ଦେଖନ୍ତୁ, ଇଏ ଗୋଟିଏ ଗୋଟିଏ ଇଟା ଯାହାର ଓଜନ ମଧ୍ୟ ଉପରେ ମଧ୍ୟ ଲେଖା ହେଇଛି 5 କେଜି 200 ଏବଂ ପ୍ରତି ଇଟାର ଓଜନ ଗୁଡ଼ିକ ମଧ୍ୟ ରହିଛି, ତା ଉପରେ ଲେଖାଯାଇଛି। ପାଖାପାଖି ଯାହା କୁହାଯାଉଛି ଯେ କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି। ଏବଂ ଯେହେତୁ ଚାନ୍ଦି ଅଳଙ୍କାର ଗୁଡ଼ିକ ରହିଛି, ଏଗୁଡ଼ିକ କୁହାଯାଉଛି ଯେ କୌଣସି ବ୍ୟବସାୟୀ ଜିଏସଟି ଫାଙ୍କିବା ଉଦ୍ଦେଶ୍ୟରେ ଏହା ମଧ୍ୟ ପଠାଇ ଥାଇପାରନ୍ତି। ତେବେ ସବୁ ଘଟଣା ବର୍ତ୍ତମାନ ଯାଞ୍ଚ କରାଯିବ ଏବଂ ଏତେ ଗୁଡ଼ିଏ ଟଙ୍କା ପ୍ରକୃତରେ କାରଣ କ'ଣ, ଏଗୁଡ଼ିକ ଯେଉଁ ନିଆଯାଉଥିଲା ଯେ ପ୍ରକୃତରେ ଆଉ କିଛି କାରଣ ରହିଛି ନା ଏଥିରେ କୌଣସି ରାକେଟ୍ ରହିଛି ଏବଂ ଚାନ୍ଦି ଜିନିଷ ଗୁଡ଼ିକ ଯାଇକି କେବଳ ଅଳଙ୍କାର କରାଯିବା ଉଦ୍ଦେଶ୍ୟରେ ରାଜ୍ୟ ବାହାରକୁ ଯାଉଥିଲା ନା, ଏସବୁ ଗୁଡ଼ିକ ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏବଂ ପୂର୍ବରୁ ମଧ୍ୟ ଜାଣିଥିବେ କଟକରେ ମଧ୍ୟ ଯେଗୁଡ଼ିକ କେତେ ଗୁଡ଼ିଏ ସୁନା ଅଳଙ୍କାର ଯେଉଁ ଜାଗା ରହିଛି, ନୟାସଡ଼କ ହଉ ଏବଂ ବାଲୁବଜାର ଅଞ୍ଚଳରେ ମଧ୍ୟ ଏଇଭଳି ନେବା ଆଣିବା କରାଯାଉଥିଲା, କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ ବେଳେ ଧରା ପଡ଼ିଥିଲା। ତେବେ ଏଇ ଯେଉଁ ଆନ୍ତଃରାଜ୍ୟ ସୁନା କାରବାର ବା ଅଳଙ୍କାର ଯେଉଁ ଚାନ୍ଦି କାରବାର ହେଉଛି, ପ୍ରକୃତରେ ସେଗୁଡ଼ିକ ଯାଞ୍ଚର ଆବଶ୍ୟକତା ରହିଛି ଏବଂ କେମିତି ଏଗୁଡ଼ିକ ଏତେ ପରିମାଣର ସୁନା ଅଳଙ୍କାର ବା ଚାନ୍ଦି ଅଳଙ୍କାର କେମିତି ନେଇକି ଯାଉଛନ୍ତି ଏବଂ ଏତେ ଟଙ୍କା କେମିତି ନେଇକି ଯାଉଛନ୍ତି, ସେଗୁଡ଼ିକ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ପୁଣି ଥରେ ମୁଁ ସେ ଗାଡ଼ିକୁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ପଶ୍ଚିମବଙ୍ଗର ଏ ହେଉଛି ଆସୁଥିଲା ଏଇ ଯେଉଁ ପଶ୍ଚିମବଙ୍ଗର ଗାଡ଼ି ଏବଂ ଦୁଇ ଜଣ ଯାକ ଯେଉଁ ଅଭିଯୁକ୍ତଙ୍କୁ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସେମାନେ ପଶ୍ଚିମବଙ୍ଗର ଯାହା ଜଣାପଡ଼ିଛି। ଏବଂ ଏଇ ଗାଡ଼ି ସେମାନେ କହୁଛନ୍ତି ଯେ ତାଙ୍କ ମାଲିକ ତାଙ୍କୁ ପଠେଇଥିଲେ ଏବଂ ମାଲିକ ତାଙ୍କୁ ଯେଉଁଠି କହିଥିଲେ ଆଣିବା ପାଇଁ ଅଳଙ୍କାର ଗୁଡ଼ିକ, ତାଙ୍କୁ ଅଳଙ୍କାର ଗୁଡ଼ିକ ଆଣିଥିଲେ ଏବଂ ଏହାପରେ ସେ ସେଠାକୁ ନେଇକି ଯାଉଥିଲେ, ଆସ୍କାରୁ ଆଣିକି ୱେଷ୍ଟବେଙ୍ଗଲ ନେଇକି ଯାଉଥିଲେ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ଯେଉଁ ଗାଡ଼ି ଗୁଡ଼ିକ ଭିତରେ ଯେଉଁ ସିକ୍ରେଟ୍ ଚାମ୍ବର ଗୁଡ଼ିକ ହେଇଛି ଏବଂ ସିକ୍ରେଟ୍ ଚାମ୍ବର ଜରିଆରେ ସୁନା ଅଳଙ୍କାର ଯାଉଥିଲା। ଯଦି ଏହା ସବୁକିଛି ଠିକ୍ଠାକ୍ ଥିଲା ବା ଯଦି ସବୁକିଛି ବ୍ୟବସାୟ କରିବା ପାଇଁ ନିଆଯାଉଥିଲା, ତେବେ ସିକ୍ରେଟ୍ ଚାମ୍ବର କାହିଁକି କରାଯାଇଥିଲା? ସିକ୍ରେଟ୍ ଚାମ୍ବରକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ହିଁ ଯାହା ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି, ହୁଏତ ଏହା ଚୋରା କାରବାର କରାଯାଉଥାଇପାରେ ଏବଂ ପୋଲିସର ସହଯୋଗ ନିଆଯିବ ଏବଂ ଟାଙ୍ଗି ପୋଲିସକୁ ଏ ବାବଦରେ ଅବଗତ କରାଯିବ। ଏବଂ ପ୍ରତିଟି ସିଟ୍ରେ ଆପଣ ଡ୍ରାଇଭର ସିଟ୍ କଥା କୁହନ୍ତୁ ଏବଂ ଏଇ ଯେଉଁ ପାଖ ସିଟ୍ ରହିଛି ଏବଂ ପଛର ଡିଗି ଭିତରେ ମଧ୍ୟ ସିକ୍ରେଟ୍ ଚାମ୍ବର ରହିଛି ଏବଂ ସିକ୍ରେଟ୍ ଚାମ୍ବର ଭିତରେ ହିଁ ଏଇ କାରବାର ଚାଲିଥିଲା ଏବଂ ସିକ୍ରେଟ୍ ଚାମ୍ବର ଜରିଆରେ ସେମାନେ ଅଭିଯୁକ୍ତମାନେ ନେଉଥିଲେ। ଏବଂ ଯାହା ଅଭିଯୁକ୍ତ କହିଛନ୍ତି ଯେ ପ୍ରକୃତରେ ତାଙ୍କୁ ଗୋଟିଏ ଯେଉଁ ଗାଡ଼ିରେ ପ୍ରତ୍ୟେକ ଦିନ 1000 ଟଙ୍କା ଦିଆଯାଉଥିଲା ଏବଂ ଗାଡ଼ି ଯେଉଁ ପହଞ୍ଚିଲା ପରେ ତାଙ୍କୁ 3000 ଟଙ୍କା ଦିଆଯାଉଥିଲା, ପ୍ରକୃତରେ ସେଥିରେ ସତ୍ୟତା କେତେ ଅଛି ସେ ନେଇ ଅବିକା ପଚରା ଉଚରା କରାଯିବ ଏବଂ ଅତ୍ୟଧିକ ତଦନ୍ତ ପାଇଁ ପୋଲିସର ମଧ୍ୟ ସହଯୋଗ ନିଆଯାଇପାରେ। ଏବଂ ଯେଉଁ ଜିଏସଟି ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ଜିଏସଟି ଅଧିକାରୀ ପହଞ୍ଚିଲା ପରେ ସେମାନେ ଦେଖିବେ ଯେ ପ୍ରକୃତରେ ଏହା ଚାନ୍ଦି ବା ରୂପା ଯାହା କୁହାଯାଉଛି ନା ସେଥିରେ କିଛି ସୁନା ରହିଛି, ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରାଯିବା ପରେ ସବୁ କଥା ସ୍ପଷ୍ଟ ହେବ। ଏବଂ ମୁଁ ଯାହା କହୁଥିଲି କି ଯେ ଆବଶ୍ୟକ ସ୍ଥଳେ ଟାଙ୍ଗୀ ପୋଲିସର ମଧ୍ୟ ସହଯୋଗ ନିଆଯାଇପାରେ। ଏବଂ ଯେହେତୁ ଚୋରା ଗଞ୍ଜେଇ ଚାଲାଣ ହେବା ଅଭିଯୋଗରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ସମୟରେ ଟାଙ୍ଗୀ ଟୋଲଗେଟ୍ ନିକଟରେ ଏଇ ଗାଡ଼ିଟିକୁ ଧରାଯାଇଥିଲା ଏବଂ ତାର ବର୍ତ୍ତମାନ ଅଧିକାରୀମାନେ ଆସି ପହଞ୍ଚି ସାରିଲେଣି ଏବଂ ଆକଳନ କରାଯାଉଛି, ଗଣାଯାଉଛି କେତେ ଟଙ୍କା ପ୍ରକୃତରେ ଜବତ ହେଇଛି ଏବଂ ଯେଉଁ ଚାନ୍ଦି ଅଳଙ୍କାର ହେଇଛି ତାର ୱେଟେଜ୍ କେତେ ଏବଂ ଯେଉଁ ଇଟା ଗୁଡ଼ିକ ଧରାଯାଇଛି ସେ ଇଟା ଗୁଡ଼ିକର ପ୍ରକୃତ ଓଜନ କେତେ, ସବୁ ବର୍ତ୍ତମାନ ଆକଳନ ଚାଲିଛି ଏବଂ ଆକଳନ ପରେ ହିଁ ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ, ଯାହା ବର୍ତ୍ତମାନ ଅଧିକାରୀମାନେ ଆମକୁ ସୂଚନା ଦେଇଛନ୍ତି।